ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ। ଆଜି ଆଉ ଗୋଟେ ସେଇ ଏକ୍ସେଲ୍ ସିଟ୍ ଉପରେ ହିଁ ନେଇ ଆସିଛି। ଦେଖନ୍ତୁ, ଯାହାକି ହେଉଛି ଏମ୍ପ୍ଲୟି ସାଲାରୀ ରିପୋର୍ଟ। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ସାଲାରୀ ରିପୋର୍ଟ ଉପରେ ମୁଁ ପ୍ରୋଜେକ୍ଟ କରିଛି, କିନ୍ତୁ ଏଇ ପ୍ରୋଜେକ୍ଟରେ କିଛି ଡିଫରେନ୍ସ ଫର୍ମୁଲା, କିଛି ନୂଆ କିଛି ଶିଖିବା। ତ ସେମ୍ ରହିଗଲା ହେଡ଼ିଙ୍ଗସ୍, ତା ରିଲେଟେଡ୍ ଡାଟା, ତଳେ ସେମ୍ କିଛି ଇନଫର୍ମେସନ୍ ରହିଗଲା, ଇନଫର୍ମେସନ୍ ଯାହାକୁ ବେସ୍ କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ମୁଁ ଡାଇରେକ୍ଟଲି ଆସିଯାଉଛି ଏକ୍ସେଲ୍ ସିଟ୍କୁ। ଦେଖନ୍ତୁ, ସେମ୍ ରିପୋର୍ଟସ୍ ବା ସେମ୍ ଡାଟା ରହିଛି, ଏଇଟା ଅଲରେଡ଼ି ଡାଟା ଇନପୁଟ୍ ହେଇକି ଅଛି। ତ ଏଇଟା ମଧ୍ୟ ଗୋଟେ ଟାଇପ୍ର ସାଲାରୀ ରିପୋର୍ଟ। ତ ଦେଖିବା ଏଇ ସାଲାରୀ ରିପୋର୍ଟର ଚେଞ୍ଜେସ୍ କ'ଣ ଅଛି, କ'ଣ ଡିଫରେଣ୍ଟ ଫର୍ମୁଲା। ତ ଫାର୍ଷ୍ଟ ହେଇଛି ଇନସେର୍ଟ କଲମ୍, ସିରିଆଲ୍ ନମ୍ବର ପରେ କଲମ୍ ଇନସେର୍ଟ କରିବା, ଯାହା ଦେନ୍ ଆପ୍ଲାଏ ଅକ୍ଟୋବର। ଓକେ, ଠିକ୍ ଅଛି। ତାମାନେ ସିରିଆଲ୍ ନମ୍ବର ପରେ ଆମେ ଗୋଟେ କଲମ୍ ଇନସେର୍ଟ କରିବା, ଯାହାକି ରାଇଟ୍ କ୍ଲିକ୍ ଇନସେର୍ଟ କିମ୍ବା କଣ୍ଟ୍ରୋଲ୍ ପ୍ଲସ୍ କରିକି ମଧ୍ୟ ଇନସେର୍ଟ କରିପାରିବା। ତ ଆକୁ ମୁଁ ଟିକେ ଡ୍ରାଗ୍ କରିନେଉଛି। ନେକ୍ସଟ ଏଠି କ'ଣ ଲେଖିଥିବା? ଫର୍ the month. ତ ଦେଖନ୍ତୁ, ସବୁବେଳେ ମାନେ ଆପଣ ଯଦି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ବେଳକୁ ହୁଏତ ଆପଣ ସେଲ୍ ଲକ୍ ଥାଇପାରେ, କିନ୍ତୁ ୱାର୍କିଂ ଏରିଆ ଟିକେ ବଡ଼ ଦେଇପାରେ। ତ ମୁଁ ଲେଖିଦେଉଛି ଫର୍ the month. Next କ'ଣ କରୁଛି? ଡାଟାରେ ଆମର ଦେଇଛି ଅକ୍ଟୋବର 20। ତ ସିମ୍ପଲ୍ ମୁଁ ଲେଖିଦେଉଛି ଅକ୍ଟୋବର ହାଇଫେନ୍ ଦେଇକି 20, ଦେନ୍ ସିଲେକ୍ଟ, କଣ୍ଟ୍ରୋଲ ଡି। ତ ଫିଲ୍ ହେଇଗଲା ଡାଟା। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଏଇଟା ଗଲା। ତାପରେ ଦେଇଛି change the numeric value of column F G H I with RS symbol. ତ ଆର୍ ଏସ୍ ସିମ୍ବଲରେ ଆମେ ଚେଞ୍ଜେସ୍ କରିବା। ଠିକ୍ ଅଛି। ତ ସିଲେକ୍ଟ କରିନେବା ସେଇ କଲମ୍ ଗୁଡ଼ିକ। ନେକ୍ସଟ ଆସିବା, ଦେଖନ୍ତୁ, ଏଠି ଜେନେରାଲ ଯାଇକି ଆମେ ଡାଇରେକ୍ଟ କରେନ୍ସି, ସରି, ଏଠି ତ ଯିବାନି, ମୋର୍କୁ ଯିବା କିମ୍ବା ଡାଇରେକ୍ଟ ଫର୍ମାଟ୍ ନମ୍ବରକୁ ଯିବା, ମୋର୍ ନମ୍ବର ଫର୍ମାଟ୍, କିମ୍ବା ଏଠୁ ମଧ୍ୟ କ୍ଲିକ୍ କରିପାରିବା। ଏଠି ଆସିକି ଆମେ କ'ଣ କରିବା? କରେନ୍ସିରେ ଯାଇକି ମଧ୍ୟ ଆର୍ ଏସ୍ ସିମ୍ବଲ ସର୍ଚ୍ଚ କରିପାରିବା, ଯାହା ବେଳେବେଳେ ଟିକେ ଟାଇମ୍ ଟେକିଂ ହେଇପାରେ ବା ସର୍ଚ୍ଚ କରିବା ପରେ। ତ ସେମିତି ନକରି ଡାଇରେକ୍ଟଲି ଆମେ କଷ୍ଟମକୁ ଆସିଯିବା, ଦେନ୍ ଚୁଜ୍ କରିନେବା ଜିରୋ। ଜିରୋ ପୂର୍ବରୁ ଇନଭର୍ଟେଡ଼ କମା ଭିତରେ ଲେଖିଦେବା RS, RS dot ଟିକେ space, then inverted comma close, then okay. ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଇଜି ମେଥଡ଼ ଆଉ ସ୍ପିଡ଼ଲି ଏଇଟା ଆପଣ କରିପାରିବେ। ଠିକ୍ ଅଛି। ନେଟ୍ ସାଲାରୀ ଥିଲା, ମୁଁ ଆକୁ ଡିଲିଟ୍ କରିନେଲି। ତ ନେଟ୍ ସାଲାରୀ ଆମେ ଫର୍ମୁଲା ୟୁଜ୍ କରିବା। ନେକ୍ସଟ, ତାପରେ ନେକ୍ସଟ କ'ଣ କରୁଛି ଦେଖିଦେବା। Change the font style of all headings. ସବୁ ହେଡ଼ିଙ୍ଗସ୍ ଯାହା ବି ଅଛି ତାକୁ ଆମେ ଫଣ୍ଟ ଷ୍ଟାଇଲ୍ କରିଦେବା ୱିଥ୍ 14 ଆଉ ବୋଲ୍ଡ। ତ ସିମ୍ପଲ୍ ଏଠି ମୁଁ FOR ଲେଖିଲେ ଦେଖନ୍ତୁ ଆସିଯିବ FOR, ଦେନ୍ ଏଣ୍ଟର ମାରିଦେଲେ ମଧ୍ୟ ଚେଞ୍ଜ ହେଇଯିବ। ସାଇଜ୍ ଅଲରେଡ଼ି 14 ଅଛି। ତାପରେ ବୋଲ୍ଡ କହିଛି, ଟିକେ ବୋଲ୍ଡ କରିନେବା। ଠିକ୍ ଅଛି। ହେଡ଼ିଙ୍ଗ ସବୁ ଚେଞ୍ଜ ହେଇଗଲା। ନେକ୍ସଟ କ'ଣ କହିଛି? Calculate net salary. ତ ନେଟ୍ ସାଲାରୀ କ୍ୟାଲକୁଲେଟ୍ କରିବା। ନେଟ୍ ସାଲାରୀ ହେଉଛି ଇଜି ପୁରା, basic salary minus total deduction. ଇଏ ଆସିଗଲା ଆମର ନେଟ୍ ସାଲାରୀ। ଦେନ୍ ଆକୁ ଡ୍ରାଗ୍ କରିନେବା। ଇଏ ଗଲା ଆମର ନେଟ୍ ସାଲାରୀ। ନେକ୍ସଟ ଆସିଲା ମ୍ୟାକ୍ସିମମ୍ ଡିଡକ୍ସନ୍। ମ୍ୟାକ୍ସିମମ୍ ଡିଡକ୍ସନ୍ କେମିତି କାଢ଼ିବା? ମ୍ୟାକ୍ସିମମ୍ ଡିଡକ୍ସନ୍ ପୂର୍ବରୁ ଆଉ କ'ଣ ଦେଇଛି ଦେଖିବା। Sort the employees salary wise in the highest to lowest. ଠିକ୍ ଅଛି। ମ୍ୟାକ୍ସିମମ୍ ସାଲାରୀ ପୂର୍ବରୁ ଲେଖା ହେଇଛି। ଆମେ ସର୍ଟିଂ କରିବା, କାହାକୁ କରିବା? ଏମ୍ପ୍ଲୟିକୁ। କାହା ଅନୁସାରେ କରିବା? ଯେଉଁ ନେଟ୍ ସାଲାରୀ ଅଛି ତା ଅନୁସାରେ ଆମେ ହାଏଷ୍ଟ ଟୁ ଲୋଏଷ୍ଟକୁ ସର୍ଟିଂ କରିବା ବା ଆରେଞ୍ଜ କରିବା, ହାଏଷ୍ଟ ଟୁ ଲୋଏଷ୍ଟ। ତ ଠିକ୍ ଅଛି, ମୁଁ ନେଟ୍ ସାଲାରୀ ସିଲେକ୍ଟ କରିଦେଲି। ଦେନ୍ ରାଇଟ୍କୁ ଆସିକି ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ତ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଆସିବ। ଗୋଟେ ହେଲା କଣ୍ଟିନ୍ୟୁ। କଣ୍ଟିନ୍ୟୁ ଯଦି କରିବା ଆମେ ଖାଲି ସେଇ କଲମ୍ ହିଁ ଚେଞ୍ଜ ହେବ, ବଟ୍ ଏକ୍ସପାଣ୍ଡ କଲେ ତା ରିଲେଟେଡ୍ ଡାଟା ସବୁ ଚେଞ୍ଜ ହେଇଯିବ। ଦେନ୍ ସର୍ଟ, ଦେଖନ୍ତୁ, ତା ରିଲେଟେଡ୍ ଡାଟା ସବୁ ଚେଞ୍ଜ ହେଇଗଲା, ହାଏଷ୍ଟ ଟୁ ଲୋଏଷ୍ଟ ହେଇଗଲା, ସାଲାରୀ ୱାଇଜ୍ ହେଇଗଲା। ଆମର ଡାଟା ଆରେଞ୍ଜ ବା ଏମ୍ପ୍ଲୟି ଆରେଞ୍ଜ ହେଇଗଲା ବା ସର୍ଟିଂ ହେଇଗଲା। ଠିକ୍ ଅଛି। ନେକ୍ସଟ କ'ଣ ଅଛି? Calculate maximum deduction, then apply merge. Maximum deduction କାଢ଼ିବା। ତ ମୁଁ ଫାର୍ଷ୍ଟ ତାକୁ ମର୍ଜ କରିନେଉଛି ବା ପରେ ମର୍ଜ କଲେ ବି ହେଇଥାନ୍ତା। ଓକେ, ତ ଏଠି ଲେଖିବା ମ୍ୟାକ୍ସିମମ୍ ଡିଡକ୍ସନ୍। ତ ମ୍ୟାକ୍ସିମମ୍ ଡିଡକ୍ସନ୍ ସିମ୍ପଲ୍ ଆମେ କ'ଣ କରିବା? Is equal to max, then deduction select କରିନେବା, deduction select, then bracket close, enter. ଏଇ ହେଲା ମ୍ୟାକ୍ସିମମ୍। ଦେଖନ୍ତୁ, ଏଠି ମଧ୍ୟ ମୁଁ ଟିକେ ଡ୍ରାଗ୍ କରିନେଉଛି, ବଟ୍ ସେଲ୍ ଯଦି ଲକ୍ ଥିବ ସେ ଅଲରେଡ଼ି ଟିକେ ବଡ଼ କରିକି ଆପଣଙ୍କୁ ଦେଇଥିବ। ଠିକ୍ ଅଛି। ନେକ୍ସଟ ଆସିଗଲା କ'ଣ? ନମ୍ବର ଅଫ୍ ମେଲ୍ ଏମ୍ପ୍ଲୟି। ଠିକ୍ ଅଛି, ଛାଡ଼ନ୍ତୁ, ତଳେ ଆସିଯିବା। ନେକ୍ସଟ କ'ଣ କହୁଛି ଦେଖିବା। କାଉଣ୍ଟ ଦି ଏମ୍ପ୍ଲୟିଜ୍, ଦେନ୍ ସେଟା ଗଲା, ନମ୍ବର ଅଫ୍ ଏମ୍ପ୍ଲୟିଜ୍ ମର୍ଜ ଗଲା। ତାପରେ କ'ଣ କହୁଛି? ମେଲ୍ ଏମ୍ପ୍ଲୟିଜ୍, ସରି। ତ ମେଲ୍ ଏମ୍ପ୍ଲୟି କେତେ ଜଣ ଅଛି ସେଇଟା ଆମେ କାଉଣ୍ଟ କରିବା। ତ ଆକୁ ମଧ୍ୟ ମର୍ଜ କରିବାକୁ ପଡ଼ିବ। ସିଲେକ୍ଟ ମର୍ଜ, ଲାଷ୍ଟଟା ବି ମଧ୍ୟ ମୁଁ ମର୍ଜ କରିନେଉଛି, କପି ଦେନ୍ ପେଷ୍ଟ, ମର୍ଜ ହେଇଗଲା। ତ କ'ଣ କରୁଛି? ନମ୍ବର ଅଫ୍ ମେଲ୍ ୱାର୍କର ବା ମେଲ୍ ଏମ୍ପ୍ଲୟି କେତେ ଜଣ ଅଛନ୍ତି। ତ ସିମ୍ପଲ୍ ଏଠି ଲେଖିଦେବା is equal to count if bracket start, then ଆମେ ସିଲେକ୍ଟ କରିନେବା male female. Count if formula ଆଗରେ ମଧ୍ୟ ଆମେ ୟୁଜ୍ କରିଥିଲେ କେତେ ଗୁଡ଼ିଏ ପ୍ରୋଜେକ୍ଟରେ। ତ ଏଠି inverted comma male, then bracket close, enter. ତ total number of male worker ହେଉଛନ୍ତି ପାଞ୍ଚ ଜଣ। ତାପରେ number of employees less than net, ଏଠି କ'ଣ ଦେଇଛି କୋଶ୍ଚିନ୍ରେ ଆସିଯିବା। Number of employees less than net salary 40,000, 40,000 below ଯେତିକି ଅଛି ସେମାନଙ୍କର କରିବା। ତ କେତେ ଜଣ 40,000 ବିଲୋ ଅଛନ୍ତି?
ନେଟ୍ ସାଲାରୀରୁ। ଠିକ୍ ଅଛି, ତ ଏଠି ମଧ୍ୟ ସିମ୍ପଲ୍ ଆମେ କାଉଣ୍ଟ if apply କରିବା। ତ is equal to count if, then select net salary, then comma, inverted comma, less than 40,000, then inverted comma close, bracket close, enter। ତ ଆସିଗଲା 3। ତ ତିନି ଜଣ ହେଉଛନ୍ତି 40,000 ବିଲୋ ଅଛନ୍ତି। ଠିକ୍ ଅଛି, ଇଏ ରହିଗଲା ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ କ'ଣ କହୁଛି ଦେଖିବା। ତାପରେ ଦେଇଛି hide the rows all mines department। ତ ଯେତେ ବି ମାଇନ୍ ଡିପାର୍ଟମେଣ୍ଟ ଅଛି, ତାକୁ ଆମେ ହାଇଡ୍ କରିନେବା। ତ ଦେଖନ୍ତୁ, ଏଠି କେତେଟା ଅଛି ମାଇନ୍ ଡିପାର୍ଟମେଣ୍ଟ? ଗୋଟେ ଅଛି, ଆଉ ଗୋଟେ ଉପରେ ଗୋଟେ ରହିଗଲା। ଓକେ, ଏ ଦୁଇଟାକୁ ଆମେ ହାଇଡ୍ କରିବା। ତ ସିମ୍ପଲ୍ କଣ୍ଟ୍ରୋଲ ପ୍ରେସ୍ କରିକି ଆମେ ରୋ ସିଲେକ୍ଟ କରିନେବା, ଦେନ୍ ରାଇଟ୍ କ୍ଲିକ୍, ହାଇଡ୍। ତ ମାଇନ୍ସ ଡିପାର୍ଟମେଣ୍ଟ ଯାହା ବି ଅଛି ସବୁ ହାଇଡ୍ ହେଇଗଲା। ତାପରେ କ'ଣ କହିଛି ଦେଖିବା। ଏଇଟା ଗଲା। ନେକ୍ସଟ କହିଛି insert bar chart with employee basic pay ଆଉ ଟୋଟାଲ୍ ଡିଡକ୍ସନ୍। ଏ ତିନି ଜଣଙ୍କୁ ନେଇକି ଆମେ ଗୋଟେ ବାର ଚାର୍ଟ କରିବା। ତ name of the employees, basic ଆଉ ଟୋଟାଲ୍ ଡିଡକ୍ସନ୍। ଠିକ୍ ଅଛି, ସିଲେକ୍ଟ କରିନେଉଛି, କଣ୍ଟ୍ରୋଲ ପ୍ରେସ୍ କରିକି ତିନିଟାକୁ ସିଲେକ୍ଟ କରିନେଉଛି, ଦେନ୍ ଇନସର୍ଟ। ଏଠି ଆସିବ ଆମ ଗ୍ରାଫ। କ'ଣ କହୁଛି, କାହାକୁ କାହାକୁ ନେଇ କରିବା? ମେନଲି ହେଉଛି ବାର ଚାର୍ଟ। ତ ବେଳେବେଳେ କ'ଣ ହେଉଛି, ବାର ଚାର୍ଟ କହିଥିଲେ କିଏ କିଏ କ'ଣ କରୁଛନ୍ତି, କଲମ ଚାର୍ଟ ମଧ୍ୟ ଭୁଲରେ କରିଦେଉଛନ୍ତି। ତ କେତେ ଜଣ ମଧ୍ୟ ଅଛନ୍ତି ଡାଇରେକ୍ଟ କମ୍ପଲସରି କଲମ ଚାର୍ଟ କରନ୍ତି। ତ ବାର ଚାର୍ଟ କହିଲେ ବାର ଚାର୍ଟ ହିଁ କରିବେ। ଓକେ, ତ ଗ୍ରାଫ ବା ଚାର୍ଟ କହିଲେ ସେଟା ଟିକେ ଫାର୍ଷ୍ଟ କେୟାରଫୁଲ୍ ଦେଖିବେ। ବେଳେବେଳେ କ'ଣ ପାଇ ଚାର୍ଟ ମଧ୍ୟ କହିଥାଏ। ପାଇ ଚାର୍ଟ କହିଲେ ଠିକ୍ ଅଛି, ବଟ୍ କଲମ ଚାର୍ଟ ଆଉ ବାର ଚାର୍ଟ ଭିତରେ ଟିକେ କନଫ୍ୟୁଜନ୍ ହେଇଯାଇଥାନ୍ତି। ତ ଏଠି ରହିଗଲା ଆମର ବାର ଚାର୍ଟ। ଠିକ୍ ଅଛି, ବାର ଚାର୍ଟ ସିଲେକ୍ଟ ଦେଖନ୍ତୁ ଆସିଗଲା। ମୁଁ ଆକୁ ରାଇଟ୍ ସାଇଡ଼୍ରେ ଡ୍ରାଗ୍ କରିନେଇଛି। ଆଉ କ'ଣ ଅଛି କି? ଓକେ, ସବୁ ପ୍ରୋବ୍ଲେମ୍ ସଲ୍ଭ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିଲେ? ଗୋଟେ ଏକ୍ସେଲର ଡାଟା ସିଟ୍, ଯେଉଁଠିକି ଆମେ କ'ଣ କଲେ, କିଛି ଏମ୍ପ୍ଲୟିଜ୍କୁ ଆରେଞ୍ଜ କଲେ, ଯେମିତି ନେଟ୍ ସାଲାରୀ ୱାଇଜ୍ ତାକୁ ସର୍ଟିଂ କରିପାରିଲେ, ମ୍ୟାକ୍ସିମମ୍ ଫର୍ମୁଲା ସମ୍ପର୍କରେ ଜାଣିଲେ, କାଉଣ୍ଟ ଇଫ୍ର ଦୁଇଟା ଦେଖିଲେ, ଗୋଟେ ଟାଇପ୍ ଅଫ୍ ଆଉ ଗୋଟେ ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ ଉପରେ କେମିତି କାଉଣ୍ଟ if use କରିବେ ସେଇଟା ଜାଣିଲେ। ତା ସହ ଦେଖିଲେ ରୋକୁ କେମିତି ହାଇଡ୍ କରିବେ, କଲମ୍ କେମିତି ଇନସର୍ଟ ହେବ। ତା ସହ ଆମେ ଗୋଟେ ବାର ଚାର୍ଟର ଏକ୍ଜାମ୍ପଲ୍ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।